ଦୁର୍ଘଟଣା ରୋକିବାକୁ ସାରା ରାଜ୍ୟରେ ଚାଲିଛି ଧରପଗଡ଼। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ ପକ୍ଷରୁ କଡ଼ା ଚେକିଂ ହେଉଛି। ରାଉରକେଲାରେ ସକାଳୁ ସକାଳୁ ପରିବହନ ବିଭାଗ ପକ୍ଷରୁ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ଖାସ୍ କରି ନାବାଳକ ନାବାଳିକା ଗାଡ଼ି ଚାଳନା ରୋକିବାକୁ ତୀକ୍ଷ୍ଣ ନଜର ରଖାଯାଇଛି। ସେପରି ବିନା ହେଲମେଟ୍ ଓ ବିନା ଲାଇସେନ୍ସରେ ଗାଡ଼ି ଚାଳନା କରୁଥିବା ଅମାନିଆଙ୍କୁ କଡ଼ା ଫାଇନ୍ ସହ ଗାଡ଼ି ଜବତ କରୁଛି ପରିବହନ ବିଭାଗ। ଏନେଇ ଅଧିକ ଆଲୋଚନା କରିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଆମେ ଏବେ ଡିପିଏସ୍ ଛକ ବା ଡେଲି ପବ୍ଲିକ ସ୍କୁଲ ଛକରେ ଅଛୁ। ମୋ ସହଯୋଗୀ ଭିଜୁଆଲ ଦେଖେଇବେ। ଏ ହେଉଛି ଆପଣଙ୍କର ସକାଳର ଦୃଶ୍ୟ। ସକାଳ ଠିକ୍ 6:30 ସମୟରେ ହିଁ ରାଉରକେଲା ଯେଉଁ ପରିବହନ ବିଭାଗ ଯେଉଁ ରହିଛି, କଡ଼ା ଚେକିଂ କରୁଛି। ଯେଉଁମାନେ ନାବାଳକ ରହିଛନ୍ତି ବା ନାବାଳିକା ରହିଛନ୍ତି, ଯେଉଁମାନେ ସ୍କୁଲକୁ ଆସୁଛନ୍ତି ଏବଂ ଗାଡ଼ି ନେଇକି ଆସୁଛନ୍ତି, ସ୍କୁଟି ହଉ, ବାଇକ୍ ହଉ, ଏଭଳି ଭାବରେ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି, ଯାହା ଆଇନ ବିରୋଧରେ ରହିଛି, ତାକୁ ନେଇକି ଏବେ ଆରଟିଓ ତାଙ୍କ ସହିତ ପୁରା ଷ୍ଟାଫ୍ ମଧ୍ୟ ଲାଗିଛନ୍ତି। କିଭଳି ଭାବରେ ସଡ଼କ ଦୁର୍ଘଟଣାକୁ ରୋକାଯାଇ ପାରିବ, ସେ ନେଇକି ଏବେ ଚାଲିଛି କଡ଼ା ଚେକିଂ ଚାଲିଛି। ଯେଉଁମାନେ ନାବାଳକ ନାବାଳିକା ମାନେ ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ସ୍କୁଟିରେ ଆସୁଛନ୍ତି, ବାଇକ୍ରେ ଆସୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଏ ତମାମ ବିଷୟ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଜଣେ ପ୍ୟାରେଣ୍ଟସ୍, ଆପଣ ମଧ୍ୟ ନିଜ ଛୁଆକୁ ନିଜେ ଛାଡ଼ିବା ପାଇଁ ଆସିଥିଲେ, କିନ୍ତୁ ଆପଣ ଦେଖୁଛନ୍ତି ଏ ଛକରେ ବହୁତ ଛୁଆ ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯୁକ୍ତି କରୁଛନ୍ତି। ଆପଣଙ୍କୁ କ'ଣ ଲାଗେ, ଏଇଟା କ'ଣ ହେବା ଦରକାର?
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ମାନେ really great drive from the state government. ଏଇଟା ସବୁବେଳେ ବି ହେବା କଥା। ଆକ୍ଚୁଆଲି ଏଥିରେ କ'ଣ ହେଉଛି, ଛୁଆମାନଙ୍କୁ ଏମାନେ ଗାଡ଼ି ଦେଇକି ପଠେଇ ଦେଉଛନ୍ତି, ସ୍କୁଲ ପଠାଉଛନ୍ତି, ମାନେ ସେଥିରେ ଫାଟାଲ ବି ହେଉଛି, ମାନେ ଯେଉଁଥିରେ ପିଲାଙ୍କର କୌଣସି ପ୍ରକାର ଆକ୍ସିଡେଣ୍ଟ ହେଇପାରେ, ଇଏ ପିଲାମାନେ ସେଟା ବୁଝିବା କଥା। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଅଣ୍ଡର ଏଜ୍ ଡ୍ରାଇଭ୍ କରାଉଛନ୍ତି, ପିଲାଙ୍କୁ ଗାଡ଼ି ଦେଇ ପଠାଉଛନ୍ତି, ହେଲମେଟ୍ ବି ନାହିଁ। ପ୍ରଥମତଃ ଗାଡ଼ି ଦେବା କଥା ନୁହେଁ ବିଲକୁଲ, କାହିଁକିନା ଯଦି ବି ଛାଡ଼ିବାର ଅଛି, ସେମାନେ ନିଜେ ଆସିକି ଛାଡ଼ି ପାରନ୍ତି ଆଉ ହେଲମେଟ୍ ଗୋଟେ ତାକୁ ୟୁଜ୍ କରାଇବା କଥା। ସେମାନେ କ'ଣ କରନ୍ତି, ପିଲାମାନଙ୍କୁ ଗାଡ଼ି ଦେଇ ପଠାଉଛନ୍ତି, ଯୋଉଟାକି ଆଗରୁ ବି ଥରେ ଡ୍ରାଇଭ୍ ହେଇଛି। ଏମିତି ବି ବାରମ୍ବାର ବି ତାଙ୍କୁ ଆୱାରନେସ୍ କଲେ ବି ସେଟାରେ ସେମାନଙ୍କୁ ତା ଦେହରେ ସେମାନେ ଆୱାରନେସ୍ ପରେ ବି ସେମାନେ ତା ଉପରେ ତାଙ୍କର କୌଣସି ବି ମାନେ ୱେକଅପ୍ ବି ହଉନାହାନ୍ତି। ତ ରିପିଟେଡଲି ସେଟାକୁ ସେମାନେ କରୁଛନ୍ତି। ସେଥିପାଇଁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଡ୍ରାଇଭ୍ଟା ତ ମୋ ମତରେ I will ସେ କି it should be continued for all the time, ଯୋଉଥିରେ କି ଏମାନଙ୍କର ଅଣ୍ଡର ଏଜ୍ ଡ୍ରାଇଭିଂ ବିଲକୁଲ ହେବା କଥା ନୁହେଁ।
ଆପଣ ଦେଖୁଛନ୍ତି ନିଜେ ଆରଟିଓ ଯେ ରହିଛନ୍ତି, ରାଉରକେଲା ଯେଉଁ ଆରଟିଓ ରହିଛନ୍ତି, ନିଜେ ମଧ୍ୟ ସେ ଫାଇନ୍ କାଟୁଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଯଦି ଆପଣ ଦେଖିବେ, ଗତକାଲି ମଧ୍ୟ ପାଖାପାଖି 6 ଜଣ ଧରା ପଡ଼ିଥିଲେ, ଆଜି ମଧ୍ୟ କେତେ ଜଣ ଧରା ପଡ଼ିଛନ୍ତି, କ'ଣ ତାଙ୍କର ରହୁଛି, ସେମାନେ ଯୁକ୍ତି ମଧ୍ୟ କରୁଛନ୍ତି।
ଦେଖନ୍ତୁ, ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଲାକାଲିଠାରୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯେଉଁଟାକି ଜୁଭେନାଇଲ୍ ଅଫେନ୍ସ ଉପରେ, ଯେଉଁମାନେ 18 ବର୍ଷରୁ କମ୍ ଏଜ୍ର ଛୁଆ ଗାଡ଼ି ଚଲାଉଛନ୍ତି। କାଲି ଏଇ ପରିପ୍ରେକ୍ଷୀରେ ଆମେ କାଲି ଚେକିଂ କରିଥିଲୁ, ଯାହାଫଳରେ କି ଆମେ 6ଟା କେସ୍ ଡିଟେକ୍ଟ କରିଥିଲୁ। ଆଜି ଏବଂ 12ରୁ ଅଧିକ କେସ୍ ଡିଟେକ୍ଟ କଲୁଣି, ଯେଉଁଟାକି ଜୁଭେନାଇଲ୍ କେସ୍, ମାନେ ପ୍ରତିଷ୍ଠିତ ସ୍କୁଲ ମାନେ ଯେଉଁମାନେ ଅଛନ୍ତି, ସେମାନେ ହିଁ ତାଙ୍କରି ସ୍କୁଲ ଆମେ ଦେଖିବାକୁ ପାଉଛୁ, ତାଙ୍କରି ଷ୍ଟୁଡେଣ୍ଟ ମାନେ ହିଁ ବେଶୀ ଅଣ୍ଡର ଏଜ୍ରେ ଗାଡ଼ି ଚଲାଉଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଆଜି ମଧ୍ୟ ଚେକିଂ କରିଛୁ ଏବଂ 12ରୁ ଅଧିକ କେସ୍ ଡିଟେକ୍ଟ କଲୁଣି। ଏଇ ପ୍ରୋସିଜର ଚାଲି ରହିବ, ଯେହେତୁ ଯେଉଁ ଅଫେନ୍ସ ଯେଉଁମାନେ କରୁଛନ୍ତି, କାହିଁକିନା ରୋଡ ସେଫ୍ଟି ଆମର ଗୋଟେ ମେନ୍ ମୋଟୋ କି ରୋଡ ଆକ୍ସିଡେଣ୍ଟ କେମିତି କମ୍ କରିପାରିବା ଆଉ ଯେଉଁ ମୃତାହତ ହେଉଛନ୍ତି ତାକୁ କମ୍ କରିପାରିବା। ସେଇ ପରିପ୍ରେକ୍ଷୀରେ ଆମେ ଏଇ ଡ୍ରାଇଭ୍ ମାନେ ସବୁ ହାତକୁ ନେଉଛୁ।
ମୁଖ୍ୟ ଆପଣ ଶୁଣୁଥିଲେ ଯେଉଁ ଆରଟିଓ ରହିଛନ୍ତି, ରାଉରକେଲା ଆରଟିଓ ବିଭବ ସିଂହାର ଯେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଚେକିଂ ଚାଲିଛି, ଗତକାଲି ମଧ୍ୟ ଚାଲିଥିଲା, ଆଜି ମଧ୍ୟ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ କରାଯିବ। କଥା ହେଉଛି, ଯେଉଁ ଅଭିଭାବକମାନେ ନିଜ ଛୁଆଙ୍କୁ ଗାଡ଼ି ଦେଉଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ତାପରେ ଆସିବା ପରେ ଯେତେବେଳେ ଧରା ପଡ଼ୁଛନ୍ତି, ଯୁକ୍ତିତର୍କ ମଧ୍ୟ କରୁଛନ୍ତି। ତେଣୁ ଏହାକୁ କିଭଳି ଭାବରେ ରୋକାଯାଇପାରିବ, ରୋଡ ଫେଟାଲିଟି କେମିତି କମାଯାଇପାରିବ, ସଡ଼କ ଦୁର୍ଘଟଣା କେମିତି କମାଯାଇପାରିବ, ଏ ନେଇକି ରାଉରକେଲା ପରିବହନ ବିଭାଗ ପକ୍ଷରୁ କଡ଼ା ଯାଞ୍ଚ ଚାଲିଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।